ମହାନ ବ୍ୟକ୍ତିତ୍ବଙ୍କ ସ୍ମୃତିପୀଠ ଜ୍ଞାନର ଉଦୟରଶ୍ମି। ଭଞ୍ଜ ଯୁଗର ଭକ୍ତ କବିଙ୍କ ସ୍ମୃତି ସ୍ମାରକୀ ପାଲଟିଛି ପରବର୍ତ୍ତୀ ପିଢ଼ି ପାଇଁ ଜ୍ଞାନର ଆଧାର। ପାରଳାଖେମୁଣ୍ଡିରେ ତିଆରି ହୋଇଛି କବି ଗୋପାଳକୃଷ୍ଣଙ୍କ ସ୍ମୃତି ଶତାୟୁ ପାଠାଗାର। ସୌନ୍ଦର୍ଯ୍ୟମୟ ପରିବେଶ ସାଙ୍ଗକୁ ସୁନ୍ଦର ଫୁଲ ବଗିଚା ଅଷ୍ଟାଦଶ ଶତାବ୍ଦୀର ସାରସ୍ୱତ ସାଗରକୁ ପ୍ରକାଶ କରୁଛି। ତାଙ୍କ ରଚିତ କବିତା, ଛାନ୍ଦ, ଚଉପଦୀ, ଭକ୍ତି ସଙ୍ଗୀତ, ଭଜନ ଓ ଜଣାଣ ବିଦ୍ୟାର୍ଥୀ ଓ ବୁଦ୍ଧିଜୀବୀଙ୍କୁ ଆକର୍ଷିତ କରୁଥିବା ବେଳେ କୋଟି ହୃଦୟକୁ ଏହା ଆଦୃତ କରୁଛି।
ଯାହା ଓପେନ୍ ହେଇଛି, ମୋତେ ତ ଖୁସି ଲାଗିଲା। ମୁଁ ତ ଭିତରକୁ ଆସିଲି, ଦେଖିଲି ପରିବେଶଟା ଭଲ ଅଛି ଆଉ ଗୋପାଳକୃଷ୍ଣଙ୍କର ଷ୍ଟାଚୁ ଅଛି, ସବୁ ଅଛି, ମୋତେ ଭଲ ଲାଗିଲା। ଆଉ ମୁଁ ଯେତିକି ଦେଖିଲି, ପୁରାପୁରି ମାନେ ଗୋଟେ ବାତାବରଣ ପାଠାଗାର ପାଇଁ ଯାହା ହେବା କଥା ସବୁ ଗୁଡ଼ାକ ଏଇଠି ମାନେ ଆଭେଲେବଲ୍ ଅଛି।
ଯେ ଦେଶ ବିଦେଶରେ ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ଯେତିକି ନାଁ କରିଛି, ସେଇଟା କେବଳ କବି ଗୋପାଳକୃଷ୍ଣଙ୍କର ପଦାବଳୀ ଯୋଗୁଁ ହିଁ ସମ୍ଭବ ହେଇଛି। କବି ଗୋପାଳକୃଷ୍ଣଙ୍କର ପଦାବଳୀ ଗୁଡ଼ିକରେ ଗୋଟେ ସାଧାରଣ ଗ୍ରାମ୍ୟ ଯୁବକ ଯୁବତୀ ମଧ୍ୟରେ ଯେଉଁ ଅନାବିଳ ପ୍ରେମ ଭାବ ରହିଛି, ତାକୁ ଆମେ ଏଇ ପଦାବଳୀ ଗୁଡ଼ିକରେ ପାଉ।
ଭଞ୍ଜ ଯୁଗର ଐତିହ୍ୟ ଓ ସାହିତ୍ୟ ଓ ସଂସ୍କୃତିକୁ ପାରଳାର ବକ୍ଷସ୍ଥଳରେ ଶହ ଶହ ବର୍ଷ ଧରି ଧାରଣ କରିଛି ଏହି ସ୍ମୃତିପୀଠ। ତେବେ ଏହି ଶତାୟୁ ସାହିତ୍ୟଗାରରେ ଆଧୁନିକତାର ଛାପ ଦେଇଛନ୍ତି ତତ୍କାଳୀନ ଗଜପତି ଜିଲ୍ଲାପାଳ ଅନୁପମ ସାଏ। ଅଷ୍ଟାଦଶ ଶତାବ୍ଦୀର ପାଠାଗାର ଏବେ ଇ ପାଠାଗାରରେ ପରିଣତ ହୋଇଛି। ଆଉ ଏଠାରେ ରହିଛି କବି ଗୋପାଳକୃଷ୍ଣଙ୍କ ଅଲିଭା ସ୍ମୃତି।
ଗୋପାଳକୃଷ୍ଣ ପାଠାଗାର ତାଙ୍କ ନାମରେ ନାମିତ ହୋଇଥିଲା। ଆଉ ସେଇ ଗୋପାଳକୃଷ୍ଣ ପାଠାଗାର କାଳକ୍ରମେ, ସମୟକ୍ରମେ, ସମୟ ସ୍ରୋତରେ ସେ ଅବହେଳିତ ଅବସ୍ଥାରେ ଥିଲା। କିନ୍ତୁ ମୁଁ ଏତିକି କହିବି, ଆମର ଜିଲ୍ଲା ପ୍ରଶାସନ ଆଉ ଆମର ପୌର ପରିଷଦର ଆମର ପୌର ନିର୍ବାହୀ ଅଧିକାରୀ, ଏମାନଙ୍କର ପ୍ରବଳ ପ୍ରଚେଷ୍ଟା ବଳରେ ଆଜି ସେ ନବକଳେବର ହେଉଛି।
ମୂଲ୍ୟବାନ ବହି ଯାକ ବି ଅଛି ଆଜ୍ଞା, ଓଡ଼ିଆ ବହି, ଇଂଲିଶ ବହି ବି ଅଛି। ଆଉ ଯେଉଁମାନେ ଲାଇବ୍ରେରୀ କାର୍ଡ଼ କରିବେ, ସେମାନେ ପାଇ ନେଇପାରିବେ।
ନବକଳେବର ହୋଇଛି ଭକ୍ତକବି ଗୋପାଳକୃଷ୍ଣଙ୍କ ଶତାୟୁ ସ୍ମୃତିପୀଠ। ଏଠିକାର ପାଠାଗାର ସାଜିଛି ଭବିଷ୍ୟତ ପିଢ଼ିଙ୍କର ଜ୍ଞାନର ଭଣ୍ଡାର। ଏହାର ସୁପରିଚାଳନା କେତେ ଲୋକଙ୍କୁ ଆକୃଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସରୋଜ ବୀର, ନନ୍ଦିଘୋଷ ଟିଭି।